ସାଂଗଠନିକ ନବକଳେବର ଆରମ୍ଭ କରିଛି ବିଜେଡି। ରାଜ୍ୟସ୍ତରୀୟ ସବୁ କମିଟି ଭାଙ୍ଗି ପ୍ରଥମେ ନୂଆ ମିଡିଆ ଟିମ୍ ଗଠନ କରିଛନ୍ତି ନବୀନ। 5 ଜାତୀୟ ମୁଖପାତ୍ର ସହିତ 14 ମୁଖପାତ୍ରଙ୍କୁ ନିଜ ମିଡିଆ ଟିମ୍ରେ ନବୀନ ରଖିଛନ୍ତି। ସଂତୃପ୍ତ ମିଶ୍ରଙ୍କୁ ନବୀନ ନିଜର ରାଜନୈତିକ ସଚିବ ନିଯୁକ୍ତି କରିଥିବା ବେଳେ ମାନସ ମଙ୍ଗରାଜ ଏବଂ ପିନାକୀ ମିଶ୍ରଙ୍କ ଭଳି ନେତା ତାଲିକାରୁ ବାଦ୍ ପଡ଼ିଛନ୍ତି।
ନିର୍ବାଚନରେ ପରାଜୟ ପରେ ବିଜେଡିର ପୁନର୍ବିନ୍ୟାସ। ତୃଣମୂଳ ସ୍ତରରୁ ସଂଗଠନକୁ ସଶକ୍ତ କରିବା ପାଇଁ ନିଯୁକ୍ତ ହେଲେ ନୂଆ କର୍ମକର୍ତ୍ତା। ଦଳର ସଂଗଠନକୁ ନୂଆ ରୂପ ଦେବାକୁ ରାଜ୍ୟସ୍ତରୀୟ ସମସ୍ତ କମିଟି ଭଙ୍ଗ କରିଛନ୍ତି ନବୀନ। ଖୁବ୍ ଶୀଘ୍ର ଗଠନ ହେବ ରାଜ୍ୟସ୍ତରୀୟ କମିଟି। ନୂତନ ପଦାଧିକାରୀ ଭାବେ ପ୍ରଥମ ଥର ପାଇଁ ସଂତୃପ୍ତ ମିଶ୍ରଙ୍କୁ ନିଜ ରାଜନୈତିକ ସଚିବ ଭାବେ ନିଯୁକ୍ତ କରିଛନ୍ତି ନବୀନ। ସଂତୃପ୍ତ ମିଶ୍ର, କଳିକେଶ ସିଂଦେଓ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରଦୀପ ମାଝୀଙ୍କୁ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି ମିଳିଛି। ସେହିପରି ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ପ୍ରମୀଳା ମଲ୍ଲିକ, ପ୍ରତାପ ଦେବଙ୍କ ଭଳି ବରିଷ୍ଠ ନେତାଙ୍କୁ ରାଜ୍ୟସ୍ତରୀୟ ମୁଖପାତ୍ର ଭାବେ ଦାୟିତ୍ୱ ମିଳିଛି। ଆଉ ପ୍ରତାପ ଜେନା, ସ୍ୱୟଂ ପ୍ରକାଶ ମହାପାତ୍ର, ଲେନିନ ମହାନ୍ତି ଓ ପ୍ରିୟବ୍ରତ ମାଝୀ ମିଡିଆ ସଂଯୋଜକ ହୋଇଛନ୍ତି। ଆଉ ନେତା କହିଛନ୍ତି, ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହ ବିରୋଧୀ ଦଳ ଭାବେ ଲୋକଙ୍କ ସ୍ୱର ପ୍ରାଥମିକତା ରହିବ।
ମେନ୍ କାର୍ଯ୍ୟ ହେଲା ମାନ୍ୟବର ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୀତିକ କାର୍ଯ୍ୟକ୍ରମ ଦଳକୁ ଆଗକୁ ବଢ଼ାଇବା ପାଇଁ, ଦଳକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଯେଉଁ ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ଓଡ଼ିଶାର ଶୁଭଚିନ୍ତକ ହିସାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆଉ କ'ଣ କ'ଣ ନୂଆ ଆଭିମୁଖ୍ୟ ଦିଆଯାଇପାରିବ, ସେଥିରେ ଆମର ମାନନୀୟ ସଭାପତିଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ରହିବ ତାକୁ କାର୍ଯ୍ୟକ୍ରମ କରିବା ହେଉଛି ମୋର ରୋଲ୍ ବୋଲି ମୁଁ ବିଶ୍ୱାସ କରେ।
ତେବେ ନୂଆ ତାଲିକାରେ ଅନେକ ବରିଷ୍ଠ ବାଦ୍ ପଡ଼ିଛନ୍ତି। ମାନସ ମଙ୍ଗରାଜ, ପିନାକୀ ମିଶ୍ର, ଶର୍ମିଷ୍ଠା ସେଠୀ, ସଞ୍ଜୟ ଦାସ ବର୍ମା, ଗୌତମ ବୁଦ୍ଧ ଦାସ, ସ୍ନେହାଙ୍ଗିନୀ ଛୁରିଆ, ଚନ୍ଦ୍ରାଣୀ ମୁର୍ମୁ, ଚିନ୍ମୟ ସାହୁ, ଇପ୍ସିତା ସାହୁଙ୍କ ଭଳି ନେତା ମୁଖପାତ୍ର ତାଲିକାରୁ ବାଦ୍ ପଡ଼ିଛନ୍ତି। ସେପଟେ ସମୀକ୍ଷକ କହିଛନ୍ତି, ତୃଣମୂଳ ସ୍ତରର ନେତା କର୍ମୀଙ୍କ ଉତ୍ସାହ ବଢ଼ାଇବା ପାଇଁ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଉ ରାଜ୍ୟସ୍ତରୀୟ କମିଟିରେ ପୁରୁଖା ନେତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ।
ଏକଦମ ପୁନର୍ଗଠନ ଆବଶ୍ୟକତା ଅଛି, ପୁନର୍ଗଠନ ନିଶ୍ଚୟ କରିବାକୁ ବାଧ୍ୟ। ସରକାରୀ ଦଳ ଥିଲା ଦୋସରା, ବର୍ତ୍ତମାନ ବିରୋଧୀ ଦଳ। ମୁଁ କହିଲି ଯେଉଁ ଏତେ ତାଙ୍କ ହାତରେ ତୃତୀୟ ସ୍ତରର ଗଣତନ୍ତ୍ର ତାଙ୍କ ହାତରେ ଅଛି ଏବେ ମଧ୍ୟ ଓଡ଼ିଶାରେ, ତାକୁ କିପରି ପରିଚାଳିତ କରିବେ ଏଇ ବ୍ୟବସ୍ଥାରେ, ତାକୁ ମଧ୍ୟ ମାର୍ଗଦର୍ଶନ ଦେବାକୁ ପଡ଼ିବ ତାଙ୍କୁ।
ପରାଜୟ ସମୀକ୍ଷା ପରେ ସାଂଗଠନିକ ସ୍ତରରେ ଅଦଳ ବଦଳ କରି ବିଜେଡି ଶିବିରରେ ନୂଆ ଉତ୍ସାହ ସୃଷ୍ଟି ପାଇଁ ନବୀନ ଉଦ୍ୟମ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।